ନୌସେନାର ଗୁପ୍ତ ଖବର ପାକିସ୍ତାନକୁ ଲିକ୍ କରି ଧରାପଡ଼ିଥିବା ମନମୋହନ ସୁରେନ୍ଦ୍ର ପଣ୍ଡାଙ୍କ ସହ ଦୁଇ ଜଣଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଏନ୍ଆଇଏ କୋର୍ଟରେ ଚାର୍ଜସିଟ୍ ଦାଖଲ। 27 ଟଙ୍କା 50 ପଇସାରେ ମିଳିବ ଭାରତ ଅଟା। ଦିଲ୍ଲୀରେ ମୋବାଇଲ ଭ୍ୟାନକୁ ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସାରା ଦେଶରେ 2000 ଆଉଟଲେଟ୍ରେ ହେବ ଉପଲବ୍ଧ। ଦିଲ୍ଲୀକୁ ଦେଖି ସତର୍କ ହେଲେ ଓଡ଼ିଶା ସରକାର। ଦୀପାବଳି ପୂର୍ବରୁ ବଢ଼ିଲା ବାୟୁ ପ୍ରଦୂଷଣ ଚିନ୍ତା। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ। ସବୁଜ ଦୀପାବଳି ସହିତ ବାଣ ଫୁଟା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଉପରେ ଦିଆଯିବ ଗୁରୁତ୍ୱ। ରେକର୍ଡ ହେବ ପ୍ରମୁଖ ସହରର AQI। ସେପଟେ ଦିଲ୍ଲୀରେ ଲାଗୁ ହେବ ଅଡ୍ ଇଭିନ୍ ରୁଲ୍। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ ଜଣାଇଲେ ବିଭିନ୍ନ ସଂଗଠନ। କହିଲେ, 5T ଅଧ୍ୟକ୍ଷଙ୍କ ନେତୃତ୍ୱରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବା ସହ ରାଜ୍ୟର ହେବ ଦ୍ରୁତ ବିକାଶ।